Good morning. ତ ଆସନ୍ତୁ ଆଜି ଯିବା ତାଳଚେର। ତାଳଚେରରେ ମା ହିଙ୍ଗୁଳାଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ଆଉ ଦର୍ଶନ କରିବା। ତ ଆମେ ଆସି ପହଞ୍ଚିଗଲୁ ହିଙ୍ଗୁଳା ମାଙ୍କ ମନ୍ଦିର ଆଗରେ। ତ ଏଇଟା ଯେଉଁ ତାଳଚେର ଅଛି, ସେଇଟା ହେଉଛି ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବି ଗାଁ। ତ ତାଙ୍କର ବି ହିଙ୍ଗୁଳା ମା ହେଉଛନ୍ତି ଇଷ୍ଟ ଦେବୀ। ଆଉ ଯେହେତୁ ଆମେ ଅନୁଗୁଳିଆ ଲୋକ, ତ ଆମର ତ ଘର ପାଖରେ ତାଳଚେର, ତେଣୁ ଆମେ ଯାଇକି ଆମେ ହିଙ୍ଗୁଳା ମାଙ୍କ ଦର୍ଶନ କରିବା।
ସିସିଟିଭି ଲାଗିନି ଆଉ।
ପ୍ରଥମେ ଆମେ ପରିକ୍ରମା, ମନ୍ଦିର ପରିକ୍ରମା କରିଦେବା।
କିଛି ଠାକୁରଙ୍କ ତ ନାହିଁ, କାଠ ଗୁଡ଼ା କଣ ଲଗେଇଛନ୍ତି?
ମନ୍ଦିର ପରିକ୍ରମା ସମୟରେ ଆମେ ଦେଖିଲୁ କି ମନ୍ଦିରଟି କାମ ଚାଲିଛି। ତେଣୁ ଆମକୁ ଦର୍ଶନ କରିସାରିଲା ପରେ ଆମେ ଗଲୁ ମନ୍ଦିର ଭିତରକୁ। ଆଉ ଯେହେତୁ ମନ୍ଦିର ଭିତରେ ଫୋନ୍ ନେବା ମନା, ସେଥିପାଇଁ ମୁଁ ଫୋନ୍ ନେଇନଥିଲି।
ଚାଲ ଦେଖିବା ତ।
ତ ଚାଲନ୍ତୁ ଏବେ ଯିବା, ମନ୍ଦିରରେ ଦର୍ଶନ କରିବା ମାଆଙ୍କୁ, ତାଙ୍କର ଆଶୀର୍ବାଦ ନେବା।
ଏଠି ତାଙ୍କର ଗୋଟେ ସ୍କୁଲ କୋଉଠି ବା ଅଛି ଯୋଉଠି ଠାକୁର
ଆଉ ଆଜି ଯେହେତୁ ମଙ୍ଗଳବାର, ଜଲ୍ଦି ଜଲ୍ଦି କାମ ସାରିକି ଗଲେ ପୁଣି ପଣା ବି ଦେବାର ଅଛି ଆଉ ଗେଟେଇ ଅଟକାଳି ବି କରିବାର ଅଛି। ତ ଚାଲନ୍ତୁ ଏବେ ଯିବା, ମାଆଙ୍କ ଦର୍ଶନ କରିବା।
କହୁଛୁ, କଣ କହୁଛୁ?
ତମ ଘରେ ଚାବିରେ ଖୋଲେ କି ପ୍ୟାଣ୍ଟରେ ଖୋଲେ?
କୁଶଲ, କଣ କରୁଛୁ? କୁଶଲ, ହେଜୁ, ହେଜୁ, ହେଜୁ।
ଏ ଯାଇନଥିବ ତ ଏକଲା ଭଲ, ଏକଲା ଗଲେ ନୂଆ ନୂଆ ପାଠ ବେଶୀ ପଢୁଥିବ।
ହେଜୁ।
କଣ ଯିବ?
ହଁ, ଖୋଲୁ, ଖୋଲ ତାକୁ, ଖୋଲୁ, ଖୋଲ ତାକୁ। ହଁ, ଏଇ ର, ପଡ଼ିବୁ ପୁରା। ହର ହର ହର, ନାଚେ ନାଚେ ନାଚେ। ହଁ, ଦେଇ ହଇ, ପଡ଼ିବୁ, ରହ ଟିକେ। ତାକି ଚଢ଼ିବୁ। ଛୁଆଟି ଦେଖନ୍ତୁ କଣ କରୁଛି ସେ। ଏଇ ଏଇ, ଆଜି ବା ହେତିକି ଥାଉ। ଆ, ଏଇ ଗଲା ଗଲା। ଖୋଜୁଛୁ କୁଶଲ?
ତୁ ଯାଉନୁ, ଏଇପଟକୁ ଆସ। ନାନୀ, କଣ କହିଲ? ଘୋର ବେଜତି। କହ।
ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର, ଚୈତ୍ର ମଙ୍ଗଳବାର। ତେଣୁ ଆଜି ଆମର ପଣା ଦିଆହବ ଆଉ କ'ଣ ଅଟକାଳି ହବ ଭୋଗ। ସେଥିପାଇଁ ଚାଲନ୍ତୁ ଯିବା, ରେଡ଼ି ହେବା। ଗେଟେଇ ଅଟକାଳି ଭୋଗ ହବ। ତେଣୁ ଚାଲନ୍ତୁ ଯିବା, ରେଡ଼ି ହେବା ଆଉ ସବୁ ରୋଷେଇ ଆରମ୍ଭ କରିବା। ତୁ ଯା, ମୁଣ୍ଡ ଧୋଇ ଗାଧା ଯା। ତୁ ସବୁବେଳେ ଚିଡ଼ିଚିଡ଼ି ହଉଛୁ।
କୁଆଡ଼େ?
ଦେଖନ୍ତୁ, ଆମେ ଯାଇଥିଲୁ ଭୋଗ ଆଣିବା ପାଇଁ। ଖଇ ତାକୁ କହିଲି ନା, ତ ଆଣିଥିଲି ଖଇ, ଆଣିଥିଲି ମୁଆଁ କରିବା ପାଇଁ। କିନ୍ତୁ ଦେଖନ୍ତୁ ଏତେ ଚିନି ସେଥିରେ, ଚିନି ଖାଲି ଚିନି ଦେଇଛି ଆଉ ଉଖୁଡ଼ା, ଉଖୁଡ଼ା ଏତିକି ଦେଇଛି ଆଉ ଚିନି ଏସବୁ। ହଁ, ମାନେ ଉଖୁଡ଼ା କରିବା ପାଇଁ ଆଣିଥିଲୁ ଖଇ, ତ ଏତେ ସବୁ ଚିନି ମିଳିଲା ଆଉ ଏତିକି ମାତ୍ର ଖଇ ବାହାରିଲା। ଏ ବତାସା। ଆମେ ଶାଶୁ ବୋହୂ ଲାଗି ପଡ଼ିକି ବାଛୁଛୁ, ମୁଆଁ ହେବ। କିନ୍ତୁ ତେଣୁ ଯେହେତୁ ଆଜି ମଙ୍ଗଳବାର ଆଉ ମୁଆଁ ଦରକାର। କିନ୍ତୁ ଦେଖନ୍ତୁ ଆମେ ଏସବୁରୁ
ଗୁଣ୍ଡ ଗୁରା ପକେଇଦେବି ସେ ଚିନି ପାଗରେ, ନାଇଁ?
ହଁ।
ଗୁଡ଼ ପାଗରେ। ବାନ୍ଧି ହେଲା ବେଳେ ମତେ
2 ମାଣେ ଉଖୁଡ଼ାରେ ମୋତେ ମାଣେ ଖଣ୍ଡେ ମିଳିଲା ଚିନି। 2 ମାଣେ ଖଇରେ ମୋତେ ମିଳିଲା ଗୋଟିଏ ମାଣ ପୁରା ଚିନି।
ଦେଖନ୍ତୁ, ପୂଜା ସାମଗ୍ରୀ ଦୋକାନ ମୋତେ କିପରି ଭାବେ ଠକି ଦେଇଛି କାଲି। କ'ଣ ଖାଇବା? ଟିକେ ରହ ବାବା, ଏଇଟା ଖାଲି ହେଇଯାଉ। ଏଇଟା ବା ଇଏ ଲିଆ, ଏଇଟା କହନ୍ତି ଲିଆ। ଏଇଟା ପକା ଲିଆ କହିଲେ ମାନେ ଯେଉଁ ଚାଉଳଟାକୁ, ଧାନକୁ ଭାଜିଲେ ବାହାରିବ ଲିଆ। ପକାନି, ପକାନି ଏବେ ଆଉ। ହଁ, ଗାଧେଇଛି ହେଲାଣି। କାଠି ଆଣିଛି ନା ଇସୁ? ଜମାରୁ ଫୋନ୍ ଆଉ ଦେଖ ନା, ମୁଣ୍ଡ କ'ଣ ହେଲାଣି। ହଁ, ବୁଲେଇବ, ସେଇ ବୁଲେଇବ। ହଁ, ଏ ପିନ୍ଧିକି ଯାଇଥିଲା ଖାଲି ଦୌଡ଼ିବା ପାଇଁ।
କାଠି।
ଆଉ ଘରେ ବସିଛୁ ଯାଇ।
ଜାଣେ। କାଠି।
କାଠି ମୁଁ ଆଣିଛୁ। ଏତିକି ଥାଉ ନାଇଁ। ଫାଷ୍ଟ ମାଣେ ଦେଲ, ଯେଉଁ ସେ ଲୋକଟା ଦେଲା ଯେଉଁ ଲିଆ, ମୁଁ କହିଲି ନାଇଁ ନାଇଁ, ମୋତେ ଆଉ ମାଣେ ଦିଅ। ଦେଖିଲା ବେଳକୁ ଏମିତି ମାଣେ କି ଦେଲା।
ନାଇଁ, ସେ ନିଜେ ଚାଲିପାରିବେ ନାଇଁ।
ଏଇ କରେ ଚାଉଳ ବସେଇଦେବି।
ରହିଥା, ସବୁଥିରେ ପକେଇବି।
ତ ଏଠି ଦେଖନ୍ତୁ, ମୋ ଚିତା କମ୍ପ୍ଲିଟ୍।
ଆଉ ପାଣି ଦେବି କି?
ପାଣି, ହଁ।
ଥାଉ, ତାକୁ ମନା କର।
ଧୁଆ ହଉଛି, ଖାଲି ମଳି ହେଇଯାଉଛି।
ମନା କରିଦେ। ବୋଲେ ସେ ତ ହଁ କରିଥିଲା ବୋଲି।
ତ ଏବେ ଦେଖନ୍ତୁ, ଆମର ଗେଟେଇ ଅଟକାଳି ରେଡ଼ି। ତ ଚାଲନ୍ତୁ ଯିବା, ଏବେ ରେଡ଼ି ହେବା ପୂଜା କରିବା ପାଇଁ।
ଲୁଡୋ ଖେଳା ଯେ ଲୁଡୋରେ ଗୋଡ଼େଇ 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 ବାଡ଼େଇବୁ। ମାରିବା କି ମାଡ଼ ଖାଇବୁ କିଛି? କୁଶଲ, କୁଶଲ। ହଉ ରହ ଟିକେ, ପୂଜାଟା କରୁଛୁ।
ପଚାରିବ କଣ ପାଇଁ?
ଖାଇସାରିଲାଣି ସେ ନା ଦିନେ ଦିନେ। ସୁଗନ୍ଧରାଜଟା ଖାଲି ବାସି ଯାଉଛି। ହଁ, ସୁଗନ୍ଧରାଜ ଫୁଲ ଆଣିଛି କାଳୁ ଯେ ବାସି ଯାଉଛି। କେତେ ହଉଥିଲା ଏଠି ଆମେ ତୋଳୁଥିଲେ। ଗଛ ଦିଦିଟା ହେଇଛି।
ଆମର ବି ଗଛ ଅଛି କିନ୍ତୁ ହଉନି।
କୋ।
ଯାଉଛୁ ତଳକୁ ଗଲା, ଚାଲେ ଚାଲେ। ହଁ, ଚାଲ, ଯାଉଛି, ଚାଲେ। ସ୍ପାଇଡର ଭଳିଆ ଚଢ଼ିକି ପଳଉଛି। ଗେଲୁ କେତେ ପାଟି କରିବ।
ମନ୍ଦିର ନାଇଁ କରୁଥିଲେ ଏତେ କେମିତି ବାହାର କରୁଛନ୍ତି ପେପରରେ, ଏଥିରେ ଟିଭିରେ ଦଉଛନ୍ତି, କୋଉଠୁ ଆଣି ଦଉଛନ୍ତି? ବାସିନୀ ମହିଷା ମର୍ଦିନୀ ଅମ୍ବିକା ବାଳିକା କାଳିକା ଯେ ବେତାଳିକା ତୋର ନାମ, ଦୁର୍ଗା ମହାମାଇ ଗୋ ମଙ୍ଗଳା ତୋର ନାମ। ଜୟ ଶ୍ରୀ ମଙ୍ଗଳା ମାଗୋ ତାରା କାତ୍ୟାୟନୀ ସଙ୍ଗତରେ ରଖିଅଛୁ 64 ଯୋଗିନୀ। ସନ୍ତୋଷ ଭିତରେ ଗଣ୍ଠି ପକାଇଲା ପୁଣି ଆଉ ତେଳ ତ ତାଙ୍କର 5ଟା। ମଙ୍ଗଳାଙ୍କୁ ଛେନାପଣା ନୈବେଦ୍ୟ ଦେଲା, ଧୂପ ଦୀପ ଦେଇ ତହିଁ ଶଙ୍ଖ ବଜାଇଲା ସାତ
ମାଇଁ ବାହା ହେଇକି ଆଇଲା ବେଳକୁ ତ ଏଇଟା କଳା ନଥିଲେ।
ମଙ୍ଗଳା ଯେ ସାନନ୍ଦ ହେଲେ।
ମାଇଁ ଗୋରା ନଥିଲେ।
ହୋଇଲେ ମାଏ ବିଜେ କରି।
କି ଛୁଆ ଜନ୍ମ କଲା ସେ କଳା ପଡ଼ି।
ପ୍ରାଣଦାନ ଦେଲେ ସେଇ ହେଲା ରୂପବନ୍ତ ସେଇ ନ ଜାଣନ୍ତି ମଦ ଖାଇ ନ ଯେ ଆନନ୍ଦ ହୋଇଲେ ତାହା ଦେଖି ରାଜଦୂତେ ବେଗେ।
ଓଢ଼ଣଟାକୁ ସବୁବେଳେ ଏଠି ଜାକିଲେ ପଛ ରଖୁନ ଟିକେ ଓଢ଼ଣଟାକୁ।
ପଦେ ପଡ଼ି କର ଯୋଡ଼ି।
ଯାଉଛି ବାବା। ଏଇ ଯୋଉ ଗୋଲ ଗୋଲା ସେଇରାକ ଦେଖା ଦେଖା। ଦିଦି ପିନ୍ଧିଲା କି?
ତ ଉପରବଳି ଆମେ ପଳେଇ ଆସିଛୁ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଏବେ ମାଆଙ୍କ ଦର୍ଶନ କରିବା।
ଝାଳ ଝାଳ ଖାଉଛୁ।
ଆପଣ ଏବେ ଶୁଣିପାରୁଥିବେ ମନ୍ଦିରରେ ଆଳତି ଚାଲିଛି। ତ ଚାଲନ୍ତୁ ଯିବା, ଏବେ ଠାକୁରଙ୍କ ଦର୍ଶନ କରିବା। ଆଉ ଏତେ ଥଣ୍ଡା ପବନ ବହୁଛି ନା, ସେଠି ଟିକେ ବସିକିନି ଆତ୍ମାକୁ ତୃପ୍ତି କରିବା।
ମା ମା ଏମିତି ବାୟାଣୀ ଭଳିଆ ଖାଉଛୁ କଣ?
ତମର ଅଛି?
ଆମେ ଘରକୁ ଆସିଲା ବେଳକୁ କୁଶଲ ବି ଆସିଯାଇଥିଲା। ତେଣୁ ଆମେ ଲୁଗାପଟା ଚେଞ୍ଜ କରିସାରିଲା ପରେ କୁଶଲ ସାଙ୍ଗେ ଟିକେ ଏଣ୍ଟରଟେନମେଣ୍ଟ କରୁଛୁ। ତ ଆମେ ଏବେ ତା ସାଙ୍ଗେ ଯାଉଛୁ ଖେଳିବୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଧନ୍ୟବାଦ।
ନାଇଁ, କିଛି ନାହିଁ। କରିଦେଲି।
ରାଗିଗଲୁ, ରାଗିଗଲୁ, ଟିକେ ରାଗିଗଲୁ।
ଠିକ ଠିକ କରିଦେ ଟିକେ।
ରାଗିଯା।
ଏମିତି କରିଦେ। ନାଇଁ କରିବନି।
ରାଗିଯା, ରାଗିଯା।
କଥା ତା ଭାଷା କଥା। ଆମର ଏସି ଅଛି, ଆଉ ତମ ଥଣ୍ଡା ପବନ ଦଉଛି। ହଁ, ଏସି।
ଆମର ଗଡରେଜ ବି ଅଛି, ତା ଫ୍ରି।
ନାଇଁ, ତମର କିଛି ନାହିଁ, ମିଛ କହୁଛ। ହଁ।
ଆମର କିଛି ନାହିଁ, ତମର କିଛି ନାହିଁ, ଆମର ବହୁତ ଅଛି। ହଁ, ଅଛି।
କଥା କଥା ସାଙ୍ଗେ ସା ସେ କହୁଛି ତା ଭାଷାରେ କଥା ତା ଭାଷା। ହଁ।
ଆଇସ୍କ୍ରିମ।
ଆ ହା ଆରେ।